ଆସିଥିଲି ଶାଢ଼ୀ କିଣିବା ପାଇଁ, କିନ୍ତୁ ମାର୍କେଟ ବନ୍ଦ ଅଛି ବୋଲି ତ ମୁଁ ଜାଣିନଥିଲି, ଫେରିକି ଯାଉଛି ଆଉ।
କେତେ ହଇରାଣ ହେଉଛନ୍ତି ଏଥିପାଇଁ?
ହଇରାଣ ମାନେ ଏମିତି କ'ଣ, ଆମେ ଜାଣିନଥିଲୁ ଆକ୍ଚୁଆଲି। ତାକୁ ଆଗରୁ ନ୍ୟୁଜ୍ରେ ଦେବା କଥା କି ହଁ ଆଜି ବନ୍ଦ ଅଛି କି କ'ଣ।
ପ୍ରକୃତରେ ମାର୍କେଟ ବିଲ୍ଡିଂରେ ଭଲ ରେଟ୍ରେ ଜିନିଷ ମିଳିଯାଏ ବୋଲି ସମସ୍ତେ କେମିତି ଦେଖନ୍ତି ଆପଣ ଏଟା?
ହଁ। ଭଲ ରେଟ୍ରେ ସବୁ ମିଳିଯାଏ, ମାନେ ନିଜ ଚାହିଁଆ ମୁତାବକ ସବୁ ଜିନିଷ ବି ମିଳିଯାଏ ଆଉ ଭଲ ରେଟ୍ରେ ବି ମିଳେ।
ସେଥିପାଇଁ ମାର୍କେଟ
ମାର୍କେଟ ବିଲ୍ଡିଂ, ହଁ, ସବୁବେଳେ ଆମେ ଏଇଠୁ ବି ସପିଂ କରିଥାଉ।
ବନ୍ଦ ହେଲେ ଲୋକ ନିହାତି ହଇରାଣ ହେବେ।
ହଁ, ଦୋକାନ ତ ବନ୍ଦ ହେଲେ ସବୁ କଷ୍ଟମର ତ ବେଶୀ ହେଉଛନ୍ତି, ଲୋକ ଧୀରେ ଧୀରେ ବଢ଼ୁଛି, କାହାର ଡିମାଣ୍ଡ କମିବାର ନାହିଁ। ଯେତେ ଲୋକ ଯେତେ ବି କିଣୁଛନ୍ତି, ସେତେ ବି ଆହୁରି କିଣିବା ପାଇଁ ପସନ୍ଦ କରୁଛନ୍ତି, କାହିଁକିନା ଗୋଟେ ଜିନିଷ ଯେବେ ଥରେ ଦୁଇ ଥର ୟୁଜ୍ କଲା ପରେ ଆଉ ଏଇଟା କେହି ପସନ୍ଦ କରୁନାହାନ୍ତି ପିନ୍ଧିବା ପାଇଁ କେଉଁ ବି ଜିନିଷରେ। ସେଥିପାଇଁ କିଣିବା ପାଇଁ ଆସିଲା ବେଳକୁ ଯଦି ଦୋକାନ ବନ୍ଦ ଥିବ, ଆମେ ଫେରିକି ଗଲେ ଗୋଟେ ଭଲ ଲାଗୁନି ଆଉ।
ସମ୍ପୂର୍ଣ୍ଣ ଭାବରେ ଜାଣିନଥିଲି, ମାନେ ଡାଉଟ୍ ଥିଲା, ତଥାପି ଆସିଥିଲି। ମୁଁ କହିଲି ଦେଖିଦେବା ଯଦି ଖୋଲା ଥିବ।
କ'ଣ କ'ଣ କିଣିବା ପାଇଁ ଆସିଥିଲେ ମ୍ୟାଡ଼ାମ?
କିଛି ନାହିଁ, ସେ ଗୋଟେ ଟେଲର ପାଖରେ କାମ ଥିଲା।
ମାର୍କେଟ ବିଲ୍ଡିଂରେ ପ୍ରତ୍ୟେକ ଦିନ ଲୋକଙ୍କର ଗହଳି ଲାଗେ।
ଗହଳି ଲାଗୁଛି ଯେ ଏଇଠି, କିନ୍ତୁ ଉଠା ଦୋକାନୀକୁ ୟା ଭିତରେ ଥଇଥାନ କରିବାଟା ଠିକ୍ ହେଉନି। ତାଙ୍କ ପାଇଁ ଗୋଟେ ଅଲଗା ବ୍ୟବସ୍ଥା କରିଦେଲେ ତାଙ୍କ ଗହଳି ତାଙ୍କର, ୟାଙ୍କ ଗହଳି ୟାଙ୍କର ହୁଅନ୍ତା, ତ ଲୋକ ବି ସୁବିଧାରେ ଆସନ୍ତେ, କିଣାବିକା କରିପାରନ୍ତେ। ଆଉ ଯେଉଁମାନେ ସ୍ଥାୟୀ ଦୋକାନୀ ସେମାନେ ବି ହଇରାଣ ହୁଅନ୍ତିନି, ତାଙ୍କର ବି ବ୍ୟବସାୟ ମାନ୍ଦା ହେଉଛି ନା, ସବୁ ଆଡ଼କୁ ଇଏ ହେଉଛି।
ଆପଣ ମ୍ୟାଡ଼ାମ କାହାଠୁ ଅଧିକା ଜିନିଷ କିଣନ୍ତି?
ନାଇଁ, ମୁଁ ତ ଏମିତି ଏଇ ଉଠା ଦୋକାନୀ ଆସେ।
ତେଣୁ ସେମାନଙ୍କୁ ଗୋଟେ ଜାଗା ଦେଇ
ତାଙ୍କୁ ଗୋଟେ ବଡ଼ ଜାଗାରେ ଥଇଥାନ କରିଦେଲେ ସେମାନେ ବି ଖୁସି। ଆଉ ଯେଉଁ ଭିଡ଼ ହେଉଛି, ଗାଡ଼ି ରଖିବାକୁ ଅସୁବିଧା, ପାର୍କିଂ ଇଏ ଉଠେଇ ନେଉଛନ୍ତି।
ସ୍ୱତନ୍ତ୍ର ବ୍ୟବସ୍ଥା ହେବା
ଗୋଟେ ନିହାତି ହେବା ଦରକାର। ଏଟା ସରକାର ୟା ପ୍ରତି ଗୋଟେ ଧ୍ୟାନ ଦେବା ଦରକାର।
ମାର୍କେଟ ବିଲ୍ଡିଂକୁ ଲୋକ ଆସନ୍ତି ଯେହେତୁ।
ହଁ, ତାଙ୍କର ବି ବ୍ୟବସାୟ ମାନ୍ଦା ହେଲେ ସେମାନେ ଅବଭିୟସଲି ବିରକ୍ତ ହେବେ ନା। ଆପଣ ବି ନିଜେ ଭାବନ୍ତୁ, ସେମାନେ ବିରକ୍ତ ହେବେନି? ଏଟା ସରକାର ଧ୍ୟାନ ଦେବା ଦରକାର। ତାଙ୍କୁ ଗୋଟେ ବଡ଼ ଜାଗା ଦେଖି ତାଙ୍କୁ ଥଇଥାନ କରିଦେଲେ ଆଉ କିଛି କାହାରି ବି ଅସୁବିଧା ହୁଅନ୍ତାନି।